ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଜଗନ୍ନାଥ ମୋଦିଙ୍କ ସମ୍ପର୍କରେ ଦେଇଥିବା ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ମୁକ୍ତିମଣ୍ଡ ପଣ୍ଡିତ ସଭାର ସଦସ୍ୟ ତଥା ସ୍ତମ୍ଭକାର ହରିଶଙ୍କର ମିଶ୍ର। ଟଙ୍ଗ ସ୍ଲିପ୍ ଯୋଗୁଁ ସମ୍ବିତ ପାତ୍ର ଏହା କହିଛନ୍ତି। ଏହାକୁ ନେଇ ରାଜନୀତି କରିବା ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ହରିଶଙ୍କର ମିଶ୍ର। ଧର୍ମଶାସ୍ତ୍ର ବିଧି ବ୍ୟବସ୍ଥାରେ ତ୍ରୁଟି ମାର୍ଜନୀୟ, ଦୋଷ କ୍ଷମଣୀୟ ଓ ଅପରାଧ ଦଣ୍ଡନୀୟ। ଡକ୍ଟର ପାତ୍ର ନିଜ ତରଫରୁ ତାହାକୁ ସ୍ୱୀକାର କରିଥିବା ବେଳେ ନିଜର ଭୁଲ ପ୍ରତିକ୍ରିୟା ପାଇଁ 3 ଦିନ ଉପବାସ ରହିବାକୁ କହିଛନ୍ତି। ଏହି ଅପରାଧ ପାଇଁ ବ୍ରାହ୍ମଣ ଜପରେ ମୁକ୍ତି, କ୍ଷତ୍ରିୟ ପାଇଁ ଦାନରେ ମୁକ୍ତି ଏବଂ ଅନ୍ୟମାନଙ୍କ ପାଇଁ ଦୋଷ ସ୍ୱୀକାର ଏବଂ ବିଭୁ ନାମ ସ୍ମରଣରେ ମୁକ୍ତି। ତେଣୁ ଏହାକୁ ନେଇ ରାଜନୀତି କରା ନଯାଉ ବୋଲି କହିଛନ୍ତି ହରିଶଙ୍କର ମିଶ୍ର।
ଆମର ଧର୍ମଶାସ୍ତ୍ର ବ୍ୟବସ୍ଥା ଅନୁଯାୟୀ ତ୍ରୁଟି ହେଉଛି ମାର୍ଜନୀୟ, ଦୋଷ ହେଉଛି କ୍ଷମଣୀୟ ଏବଂ ଅପରାଧ ହେଉଛି ଦଣ୍ଡନୀୟ। ଅପରାଧର ଯଦି ଶ୍ରେଣୀ ବିଭାଗ କରିବା, ଯଦି ତାହା ସାମାଜିକ ବା ଆଇନଗତ ହେଇଥାଏ, ତାହାର ବିଚାର ଆଇନ ଅଦାଲତରେ ହେବ। କିନ୍ତୁ ଧାର୍ମିକ ଅପରାଧ ପାଇଁ ଏକମାତ୍ର ଦଣ୍ଡ ହେଉଛି ପ୍ରାୟଶ୍ଚିତ। ଯଦି ଜଣେ ଲୋକ ନିଜ ତ୍ରୁଟିକୁ ସ୍ୱୀକାର କରି ସେ ପ୍ରାୟଶ୍ଚିତ କରେ, ତାହେଲେ ତାର କୌଣସି ପ୍ରକାର ଅପରାଧ ରହିବ ନାହିଁ। ଏଠାରେ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ କୌଣସି ଧାର୍ମିକ ଅପରାଧ କଲେ ବ୍ରାହ୍ମଣମାନେ ଜପ କଲେ ତାଙ୍କର ପ୍ରାୟଶ୍ଚିତ ହୁଏ, କ୍ଷତ୍ରିୟମାନେ ଦାନ କଲେ ତାଙ୍କର ପ୍ରାୟଶ୍ଚିତ ହୁଏ ଏବଂ ଅନ୍ୟମାନେ ନାମ ସ୍ମରଣ ମାତ୍ରରେ ତାଙ୍କର ପ୍ରାୟଶ୍ଚିତ ହୋଇଯାଏ। ଏଠି ଆମର ଯେଉଁ ଡକ୍ଟର ସମ୍ବିତ ପାତ୍ରଙ୍କର ଜିହ୍ୱାସ୍ଖଳନରେ ଯେଉଁ ତ୍ରୁଟିଟାକୁ ହେଲା ଏବଂ ଯେତେବେଳେ ସେ ନିଜେ ତାଙ୍କ ତ୍ରୁଟିଟାକୁ ସ୍ୱୀକାର କରିଛନ୍ତି, ସେଇଟା ନିଶ୍ଚିତ ଭାବରେ ମାର୍ଜନା ହେବ ଏବଂ ତାଙ୍କର ତାହା ଅପରାଧ ବୋଲି ଗ୍ରହଣ ହେବ ନାହିଁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଯେଉଁମାନେ ଚପଲ ପିନ୍ଧିକିରି ଜଗନ୍ନାଥଙ୍କ ଫଟୋ ଧରୁଛନ୍ତି, ଯେଉଁମାନେ ଲୁଙ୍ଗି ପିନ୍ଧିକି ଜଗନ୍ନାଥଙ୍କୁ ନମସ୍କାର କରୁଛନ୍ତି ବା ଜୁହାର ହେଉଛନ୍ତି, ସେମାନେ ଆଜି ସମ୍ବିତ ପାତ୍ରଙ୍କର ଜିହ୍ୱାସ୍ଖଳନକୁ ନେଇ ଯେଉଁ ଭଳିଆ ରାଜନୈତିକ ମୁଦ୍ଦା କରୁଛନ୍ତି, ତାହା ଆମର ଧର୍ମଶାସ୍ତ୍ର ବିଧି ବ୍ୟବସ୍ଥା ପ୍ରତି ଘୋର ଅପମାନ। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ଡକ୍ଟର ପାତ୍ରଙ୍କୁ କହୁଛି ଯେ ସେ ଯାହା କରିଛନ୍ତି, ଯେଉଁ ପ୍ରାୟଶ୍ଚିତ କରିବା ପାଇଁ ବିଧିବିଧାନ ନିର୍ଦ୍ଧାରଣ କରିଛନ୍ତି ଯେ 3 ଦିନ ଉପବାସ ରହିବେ, ତାହା ହିଁ ସବୁଠୁ ତାଙ୍କର ବଡ଼ ପ୍ରାୟଶ୍ଚିତ। ସେ କୌଣସି ପ୍ରକାର ମନ ଭିତରେ ଦ୍ୱିଧା ରଖନ୍ତୁ ନାହିଁ। କିନ୍ତୁ ଆଉ ଗୋଟିଏ ମାତ୍ର ପରାମର୍ଶ ଦେବି, ଯଦି ସେ ପାରନ୍ତି ତାହେଲେ 108 ବିଷ୍ଣୁଙ୍କ ମନ୍ତ୍ର ଜପନ୍ତୁ। ଆମର ପରମ କାରୁଣିକ ଶ୍ରୀ ଜଗନ୍ନାଥ ନିଶ୍ଚିତ ତାଙ୍କୁ କ୍ଷମା କରିବେ, ଏଥିରେ ତିଳାର୍ଦ୍ଧ ସନ୍ଦେହ ନାହିଁ। ଜୟ ଶ୍ରୀ ଜଗନ୍ନାଥ।